ସମଲେଇ, ଜୟ ମା ମାଣିକେଶ୍ୱରୀ। ନମସ୍କାର ଭାଇମନକେ, ମୁଇଁ ସୁଭାଷ ଚନ୍ଦ୍ର ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ସମ୍ପାଦକ। ଭାଇମନକେ, ଯେନ୍ ଆମେ କାଲି ଡେଟ୍ରେ ଆମେ ଯେନ୍ ମାଲିକ ଘରକେ ଯାଇଥିନୁ, ସେ ଜାଗାରେ ଯେନ୍ ଡିସ୍କସ୍ କରାକରି ହେଇଥିଲା, ସେ ଭିତରେ ଆମର ମୋହନ ପୂଜାରୀକେ ଭାଇକେ ସେମାନେ ଏଫଆଇଆର୍ କରିଥିଲେ। ତ ସେ ଯୋଗୁରୁ ଆମେ ଆଜି ନୂଆପଡ଼ା ଡିଷ୍ଟ୍ରିକ୍ଟ ସିନାପାଲି ବ୍ଲକର ଥାନାକେ ଆମେ ଆସିଥିଲୁ। ତ ସେ ଥାନାରୁ ଯାହା ଆମେ କଥାବାର୍ତ୍ତା ପରେ ସେ ଜିନିଷଟା ସର୍ଟ ଆଉଟ୍ କରିଛୁ। ତ ମାଲିକ ବି ତାଙ୍କେ ପେମେଣ୍ଟ କରି ନେଇଛନ୍ ଆର୍ ଆମର୍ ଆଡ଼ୁ ବି ଯେନ୍ଟା ଏଫଆଇଆର୍ କରୁଥିନୁ ସେଟା ବି ରିସିଭ୍ କରିଥିଲେ। ଲେକିନ୍ ଦୁଇ ଆଡ଼ୁ ବୁଝାମଣା ହେଲା ପରେ ସେ କେସ୍ କ୍ଲୋଜ୍ ହେଇଛେ। ତ ଆମେ ସବେ ଅପରେଟର ଭାଇକେ ମାନେ ମୁଇଁ କହିବାକେ ଚାହିଁବି ଯେ ଆମର ପଶ୍ଚିମ ଓଡ଼ିଶା ଭିତରେ ବି କି ଆମର ଓଡ଼ିଶା ଭିତରେ ବି ଯେତେ ଭାଇ ବି ଅଛନ୍, ସବୁ ଭାଇକେ ମୁଁ ଅନୁରୋଧ କରିବି ଯେ ଆଗାମୀ ଦିନରେ ଯେକୌଣସି ମାଲିକ ଲଗେ ଗଲେ ବି ଆପଣ ରେଟ୍ ଫିକ୍ସ କରିବେ। ଆମର ୟୁନିୟନ୍ ଯେ ରେଟ୍ କରିଛେ 21,000 ଦରମା ଫିକ୍ସ କରିବେ, ନିଜର ଡିଏଲ୍ ବନାବେ, ଡିଏଲ୍ ଦେଖେଇ କରି ଗାଡ଼ି ଚଲାବେ, ପ୍ଲସ୍ ଲେବର କାର୍ଡ଼ ବନେଇ କରି ରହିବେ। ସବୁ ଭାଇକେ ଏଇଟା ମୁଇଁ ଅନୁରୋଧ କରୁଛେ ଭାଇ ମୋର ଆଡ଼ୁ। ତ ଯେକୌଣସି ଜାଗାରେ ବି ଆମର ଅପରେଟର ଭାଇର କିଛି ଅସୁବିଧା ନାଇଁ ହୁଏ। ଯଦି ଆମେ ଡ୍ରାଇଭର କି ଆମେ ଅପରେଟର ବେଲେ ଆମର ଯେଉଁ ଡିଏଲ୍ ନେଇ ନା ବେଲେ ଆମେ ଡ୍ରାଇଭର କି ଅପରେଟରର ଲେଖା ନାଇଁ। ତ ଆମର ଯେନ୍ଟା ସମ୍ବିଧାନ ବି ବନେଇଛି ଯେ ଗୋଟେ ଡ୍ରାଇଭର ମାନେ ଆମର ପରିଚୟ ହେଉଛି ଡିଏଲ୍। ତ ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ ଭାଇ ଭିଡ଼ିଓ ମାଧ୍ୟମରେ ଯେ ସବୁ ଭାଇ ଡିଏଲ୍ ବନାବେ ପ୍ଲସ୍ ଲେବର କାର୍ଡ଼ କରିବେ। ତ ଆମେ ଯେନ୍ କେସ୍ରେ ସମାଧାନ କରିଛୁଁ ଯେ ଏବେ ଯେନ୍ ମାଲିକ ଲୋକ ଆମେ ଆଗେ ଯେନ୍ ଭିଡ଼ିଓ କରିଥିନୁ ଆର୍ ଜଣାଇଥିନୁ ଯେ କେନ୍ସି ଅପରେଟର ନେଇ ଆସିବ ବୋଲିକିରି, ତ ସେଟା ଫାଇନାଲ୍ ହେଇଛେ। ତ ଯେକୌଣସି ଅପରେଟର ବି ଆସିବେ, ସେ ଆଜ୍ଞା ଲୋକେ ପହେଲା ରେଟ୍ ଫାଇନାଲ୍ କରିବେ, ଡିଏଲ୍ ଦେଖାବେ ଆଉ ତାଙ୍କର ଗାଡ଼ି ଚଲାବେ। ତ ଆମର ୟୁନିୟନର ଭାଇ ବି ହଉ ପ୍ଲସ୍ ୱିଥ୍ ଯେନ୍ ଭାଇ ନେଇ ନା ସେ ଭାଇ ଆସିଲେ ବି ଡିଏଲ୍ ଦେଖାଇ କରି ଅକା ଗାଡ଼ି ଚଲନ୍, ଆର୍ ଡିଏଲ୍ ନେଇ ନା ବେଲେ ଭାଇ ନାଇଁ ଚଲନ୍। ତାପରେ ଆମର ଯେନ୍ ଭିଡ଼ିଓଟା ଭାଇରାଲ୍ ହଉଥିଲା, ସେଥିରେ ଯେନ୍ ମିସବିହେଭ୍ କରୁଥିଲେ ସେଟାକେ ବି ନେଇକରି ଆମେ କମ୍ପ୍ରମାଇଜ୍ ହେଇଛୁଁ। ସେମାନ ଆଡ଼ୁ ବି ସରି କହିଲେ, ଆମର ଆଡ଼ୁ ବି ଆମେ ଭିଡ଼ିଓ ଡିଲିଟ୍ କର୍ମୁ ଆଉର୍ ଫେର୍ ଭିଡ଼ିଓ ଯେନ୍ଟା କର୍ମୁ ଆପଣ ସେଟା ପୋଷ୍ଟ କର୍ମୁ ଆରୁ ଆପଣଙ୍କର ହିସାବରେ କହିମୁ ବୋଲିକରି କୁହାହେଇଥିଲା। ସେଥିର୍ଲାଗି ଆମେ ଏ ଭିଡ଼ିଓଟା ପୋଷ୍ଟ କରିଛୁ। ଜୟ ମା ସମଲେଇ।
ଜୟ ମା ସମଲେଇ।